ପଣ୍ଡାପଡ଼ାରେ ବିଜେପିର ଯୁବ ଉତ୍ସାହ ସମାବେଶ। ବିଜେଡି ଶାସନରେ ଯୁବକର ସ୍ୱପ୍ନ ଧୂଳିସାତ ହୋଇଛି। ବିଜେଡି ଶାସନରେ ପଣ୍ଡାପଡ଼ା ଅଞ୍ଚଳର ବିକାଶ ନୁହେଁ, ବିନାଶ ହୋଇଛି। ଯୋଜନା କାର୍ଯ୍ୟକାରୀ କରିବା ନାମରେ ବିଧାୟକ ପିସି ନେଉଛନ୍ତି। ମୋଦି ଦେଉଥିବା ପ୍ରଧାନମନ୍ତ୍ରୀ ଆବାସଠାରୁ ଆରମ୍ଭ କରି ପାଇଖାନା ପର୍ଯ୍ୟନ୍ତ ସବୁଥିରେ ହାତଗୁଞ୍ଜା ଦେହସୁହା ହୋଇଛି। ସ୍ଥାନୀୟ ଅଞ୍ଚଳରେ ନିଯୁକ୍ତିର ସୁଯୋଗ ସୃଷ୍ଟି କରିବାରେ ବଦ୍ରି ବାବୁ ବିଫଳ ହୋଇଛନ୍ତି। 10 ବର୍ଷ ବିଭିନ୍ନ ବିଭାଗରେ ମନ୍ତ୍ରୀ ରହିବା ପରେ ମଧ୍ୟ ପଣ୍ଡାପଡ଼ା ଅଞ୍ଚଳର 10 ଗୋଟି ପଞ୍ଚାୟତର ଯୁବକଙ୍କ ସ୍ୱପ୍ନ ଧୂଳିସାତ ହୋଇଛି। ଆଜି ବିଜେପି ପକ୍ଷରୁ ପଣ୍ଡାପଡ଼ା ହାଟ ପଡ଼ିଆରେ ଆୟୋଜିତ ଯୁବ ଉତ୍ସାହ ସମାବେଶରେ ଯୋଗଦେଇ ଯଜ୍ଞ ପ୍ରସାଦ ସାହୁ ଏହା କହିଛନ୍ତି। ସ୍ଥାନୀୟ ଯୁବ ବିଜେପି ନେତା ବିଷ୍ଣୁବ୍ରତ ବେହେରାଙ୍କ ସଂଯୋଜନାରେ ଆୟୋଜିତ ସଭାରେ ପୂର୍ବତନ ମଣ୍ଡଳ ସାଧାରଣ ସମ୍ପାଦକ ହୃଷିକେଶ ମହାଙ୍କୁଳ ସଂଯୋଜନା କରିଥିଲେ। ଏଥିରେ ବିଜେପି ଯୁବମୋର୍ଚ୍ଚା ରାଜ୍ୟ ସଂଯୋଜକ ଯଜ୍ଞପ୍ରସାଦ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଧାୟକ ବଦ୍ରି ପାତ୍ର ସ୍ଥାନୀୟ ଅଞ୍ଚଳର କଣ ବିକାଶ କରିଛନ୍ତି ବୋଲି ପ୍ରଶ୍ନ କରିଥିଲେ। ସ୍କୁଲରେ ଶିକ୍ଷକ, ମେଡିକାଲରେ ଡାକ୍ତର ଓ କଲେଜରେ ଅଧ୍ୟାପକ ପଦବୀ କାହିଁକି ପୂରଣ କରାଯାଉ ନାହିଁ, ଏହାର ଜବାବ ନିର୍ବାଚନରେ ଦିଆଯିବ ବୋଲି ଯଜ୍ଞପ୍ରସାଦ ସାହୁ କହିଥିଲେ। ଏହି ସମାବେଶରେ ପୂର୍ବତନ ଜିଲ୍ଲା ସଭାପତି ରାଧାକାନ୍ତ ମହାନ୍ତ, ଘଟଗାଁ ବ୍ଲକ ପୂର୍ବତନ ସଭାପତି ରାଜେନ୍ଦ୍ର କୁମାର ପଟ୍ଟନାୟକ, ସରପଞ୍ଚ ମୁକୁନ୍ଦ ମୁଣ୍ଡା, ପଣ୍ଡାପଡ଼ା ମଣ୍ଡଳର ପୂର୍ବତନ ସଭାପତି ମୁରଲୀ ମହାନ୍ତି, ଢେଙ୍କିକୋଟ ମଣ୍ଡଳର ପୂର୍ବତନ ସଭାପତି ଜିତେନ୍ଦ୍ର ପଲେଇ, ଯୁବ ସଂଗଠକ ସତ୍ୟମ ଦେହୁରୀ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବିଜେଡିର ଜନମାରଣା ନୀତିର ତୀବ୍ର ସମାଲୋଚନା କରିଥିଲେ। ରଘୁନାଥ ନାୟକ, ପରେଶ ବେହେରା, ଅଧିକାରୀ ନାୟକ, କିରଣ ଖଣ୍ଡେଇ, କାହ୍ନୁଚରଣ ମହାରଣା, ସଂଗ୍ରାମ ନାୟକ, ଗୋବିନ୍ଦ ମହାନ୍ତ, କୈଳାସ ମହାଙ୍କୁଳ, ନରହରି କାଟୋଚି, ବିପିନ କବାଟ, ରଖାଲ ନାୟକ, ମଳୟ ନାୟକ, ଦୀନବନ୍ଧୁ ମହାପାତ୍ର, ମେନକା ନାୟକ, ଦଶରଥ ନାୟକ, ନାରାୟଣ ରାଉଳ, ଲାଲମୋହନ ମହାରଣା, ପୂର୍ଣ୍ଣଚନ୍ଦ୍ର ମିଶ୍ର, ପଞ୍ଚୁ ମାହାଲି, ମକରଧ୍ୱଜ ବେହେରା ପ୍ରମୁଖ ମଞ୍ଚାସୀନ ରହିଥିଲେ। ଏହି ସମାବେଶରେ ପଣ୍ଡାପଡ଼ା ଜୋନ୍ର 10ଟି ପଞ୍ଚାୟତରୁ 2000ରୁ ଅଧିକ ଯଜ୍ଞ ପ୍ରସାଦ ସାହୁଙ୍କ ସମର୍ଥକ ଓ ଶୁଭେଚ୍ଛୁ ସାମିଲ ହୋଇଥିଲେ। କେଉଁଝର ଜିଲ୍ଲା ଘଟଗାଁରୁ ମନୋଜ କୁମାର ପାତ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।